5 ଦିନ ଧରି ମାଟି ତଳେ ମୃତ୍ୟୁ ସହିତ ସଂଗ୍ରାମ କରିବା ପରେ ଶେଷରେ ଜୀବନ ଯୁଦ୍ଧ ହାରିଯାଇଛି କୁନି ପୁଅ ତନ୍ମୟ। ଏବଂ ସେ ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି, ଯେତେବେଳେ ରେସ୍କ୍ୟୁ କରାଯାଉଥିଲା ତନ୍ମୟକୁ ଏବଂ ଉଦ୍ଧାର ମଧ୍ୟ କରାଗଲା, କିନ୍ତୁ ଜୀବନ ଯୁଦ୍ଧ ହାରିଯାଇଛି ତନ୍ମୟ ଏବଂ ତନ୍ମୟର ମୃତଦେହକୁ ବାହାରକୁ ବାହାର କରାଯାଇଥିଲା। ଡାକ୍ତର ମଧ୍ୟ ତନ୍ମୟକୁ ମୃତ ଘୋଷଣା କରିସାରିଛନ୍ତି, ଯାହାକି ପୁରା ଦେଶବାସୀଙ୍କ ପାଇଁ ସବୁଠୁ ବଡ଼ ଦୁଃଖଦ ଖବର। କାରଣ ପୁରା ଦେଶବାସୀଙ୍କ ନଜର ମଙ୍ଗଳବାର ସନ୍ଧ୍ୟାରୁ ଏହି ବୋରୱେଲର ଗାତ ଭିତରେ ଅଟକି ରହିଥିଲା ଯେ କେମିତି ତନ୍ମୟକୁ ସୁରକ୍ଷିତ ଭାବେ ବାହାରକୁ ବାହାର କରାଯିବ। ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ମଧ୍ୟପ୍ରଦେଶ ସରକାରଙ୍କ କଥା କୁହନ୍ତୁ, ଏନ୍ଡିଆର୍ଏଫ୍ ଟିମ୍ର କର୍ମକର୍ତ୍ତା ଯେଉଁମାନେ ଏଥିରେ ସାମିଲ ହୋଇଥିଲେ, ଅଗ୍ନିଶମ ବାହିନୀ, ଏସ୍ଡିଆର୍ଏଫ୍ ସମସ୍ତ କର୍ମକର୍ତ୍ତା ଦିନ ରାତି ଏକ କରିଦେଇଥିଲେ ଯେ କେମିତି ତନ୍ମୟକୁ ବାହାରକୁ ବାହାର କରାଯିବ। କେବଳ ତନ୍ମୟଙ୍କ ବାପା ମାଙ୍କ ଆଖିରେ ଲୁହ ନଥିଲା, ପୁରା ଦେଶବାସୀଙ୍କ ନଜର ମଧ୍ୟ ଏହି ବୋରୱେଲର ଗାତ ଭିତରେ ଅଟକି ରହିଥିଲା ଯେ କୁନି ପୁଅଟି ସୁରକ୍ଷିତ ଭାବେ ବାହାରକୁ ଚାଲି ଆସୁ। କିନ୍ତୁ ଶେଷରେ ସବୁ ପରିଶ୍ରମ ମଧ୍ୟ ଲଗାଇଥିଲେ ଉଦ୍ଧାରକାରୀ ଟିମ୍ ଏବଂ ଶେଷରେ ତନ୍ମୟକୁ ବାହାରକୁ ବାହାର କରାଯାଇଛି ସତ, କିନ୍ତୁ ଡାକ୍ତର ତାକୁ ମୃତ ଘୋଷଣା କରିଛନ୍ତି, ଯାହାକି ବର୍ତ୍ତମାନ ସମୟର ସବୁଠୁ ବଡ଼ ଏବଂ ଦୁଃଖଦ ଖବର। ତେବେ ପାଖାପାଖି ମଙ୍ଗଳବାର ସନ୍ଧ୍ୟାର ଇଏ ହେଉଛି ଘଟଣା, ଯେତେବେଳେ ସାଙ୍ଗମାନଙ୍କ ସହିତ ବିଲକୁ ଖେଳିବା ପାଇଁ ଯାଇଥିଲା ଏବଂ ଯେଉଁ ବୋରୱେଲଟି ଖୋଳାଯାଇଥିଲା ସେଥିରେ ଗୋଟିଏ ଜରି ଅଖାଟିଏ ପକାଯାଇଥିଲା ଏବଂ ଅଖା ତଳେ କ'ଣ ରହିଛି ତା ଜାଣିବା ପାଇଁ ସାଙ୍ଗମାନେ ଯେତେବେଳେ ଜରି ଅଖାକୁ ବାହାରକୁ ବାହାର କରିଦେଇଥିଲେ ଏବଂ ବୋରୱେଲର ଗାତ ଭିତରକୁ ଯେତେବେଳେ ତନ୍ମୟ ଚାହୁଁଥିଲେ, ସେହି ସମୟରେ ହିଁ ବୋରୱେଲର ଗାତ ଭିତରେ ପଡ଼ିଯାଇଥିଲା ତନ୍ମୟ। ଏବଂ ଗାତରେ ପଡ଼ିବାର ପାଖାପାଖି 10 ମିନିଟ୍ ଭିତରେ ମଧ୍ୟ ଏ ଖବର ଜଣାପଡ଼ିଯାଇଥିଲା ଯେ ତନ୍ମୟ ବୋରୱେଲ ଗାତରେ ପଡ଼ିଯାଇଛନ୍ତି ଏବଂ ଖୁବ୍ ଶୀଘ୍ର ସେଠାରେ ପୋଲିସ ଏବଂ ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚିଥିଲେ। ପରେ ପରେ ପୁରା ଜିଲ୍ଲା ପ୍ରଶାସନ ମଧ୍ୟ ଆଲର୍ଟ ହୋଇଥିଲା ଏବଂ ସେଠାରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍ର କର୍ମକର୍ତ୍ତା ମଧ୍ୟ ପହଞ୍ଚିଥିଲେ। ତନ୍ମୟକୁ କେମିତି ବାହାରକୁ ବାହାର କରାଯିବ ପୁରା ଚେଷ୍ଟା ମଧ୍ୟ କରାଯାଇଥିଲା। ପାଖାପାଖି ଇଏ ମଙ୍ଗଳବାର ସନ୍ଧ୍ୟାରୁ ଆଜି ସକାଳ ପର୍ଯ୍ୟନ୍ତ ମଧ୍ୟ ଏ ରେସ୍କ୍ୟୁ ଅପରେସନ ଜାରି ରହିଥିଲା ଏବଂ ଯେହେତୁ ବଡ଼ ବଡ଼ ଚଟାଣ ସାମ୍ନାକୁ ଆସିଥିଲା ଏବଂ ପାଣି ମଧ୍ୟ ଯେହେତୁ ଝରୁଥିଲା, ତେଣୁ କେଉଁଠି ନା କେଉଁଠି ଉଦ୍ଧାର ପ୍ରକ୍ରିୟାରେ ମଧ୍ୟ ବିଳମ୍ବ ଘଟୁଥିଲା ଏବଂ ସମୟ ଯେତିକି ଗଡ଼ି ଗଡ଼ି ଯାଉଥିଲା ସନ୍ଦେହ ମଧ୍ୟ ସେତିକି ବଢ଼ୁଥିଲା। କାରଣ ତନ୍ମୟ ପାଖାପାଖି 2ରୁ 2.5 ଦିନ ହେବ କିଛି ରେସ୍ପନ୍ସ କରୁନଥିଲା। ତାକୁ ଯେଉଁ ବୋରୱେଲର ମୁହଁପଟୁ ଅକ୍ସିଜେନ୍ ମଧ୍ୟ ଦିଆଯାଉଥିଲା, କିନ୍ତୁ ତନ୍ମୟକୁ କିଛି ରେସ୍ପନ୍ସ କରୁନଥିଲା। ତେଣୁ ମନରେ କେଉଁଠି ନା କେଉଁଠି ଗୋଟେ ସନ୍ଦେହ ବି ସୃଷ୍ଟି ହେଉଥିଲା। କିନ୍ତୁ ଉଦ୍ଧାର କାର୍ଯ୍ୟରେ କିଛି ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଥିଲା। ସବୁ ବାଧାବିଘ୍ନକୁ ପ୍ରତିହତ କରି ଶେଷରେ ଉଦ୍ଧାରକାରୀ ଟିମ୍ ତନ୍ମୟ ପାଖରେ ପହଞ୍ଚିବାକୁ ସଫଳ ହେଲେ, କିନ୍ତୁ ତନ୍ମୟକୁ ଉଦ୍ଧାର କରାଯିବା ପରେ ଡାକ୍ତର ବର୍ତ୍ତମାନ ସମୟରେ ତାକୁ ମୃତ ଘୋଷଣା ମଧ୍ୟ କରିଛନ୍ତି। ଦୁଇଟି ଚିତ୍ର ଆପଣଙ୍କ ସାମ୍ନାରେ, ଗୋଟିଏ ରେସ୍କ୍ୟୁ ଅପରେସନ ବେଳର ଏବଂ ଗୋଟିଏ ତନ୍ମୟକୁ ବୋରୱେଲରୁ ବାହାରକୁ ବାହାର କରାଯିବା ସମୟର। ତେବେ କେଉଁ କାରଣ ପାଇଁ ତନ୍ମୟର ମୃତ୍ୟୁ ହୋଇଛି ଏବଂ କେତେବେଳେ କେଉଁ ଦିନ ତନ୍ମୟର ମୃତ୍ୟୁ ହୋଇଥିଲା ତାହା ତ ଆଉ କିଛି ସମୟ ପରେ ହୁଏତ ସ୍ପଷ୍ଟ ଜଣାପଡ଼ିବ, କିନ୍ତୁ ପୁରା ଦେଶବାସୀଙ୍କ ପାଇଁ ଇଏ ହେଉଛି ଗୋଟେ ଦୁଃଖଦ ଖବର। ଆଗରୁ ମଧ୍ୟ ଅନେକ ମାମଲା ଏମିତି ସାମ୍ନାକୁ ଆସିଛି, ବୋରୱେଲରେ ପିଲା ପଡ଼ିଯିବାର ଘଟଣା ଏବଂ 2ରୁ 3 ଦିନ ମଧ୍ୟରେ ମଧ୍ୟ ସୁରକ୍ଷିତ ଭାବେ ସେମାନଙ୍କୁ ଉଦ୍ଧାର କରାଯାଏ, କିନ୍ତୁ ତନ୍ମୟ କ୍ଷେତ୍ରରେ ଇଏ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି ଏବଂ ଉଦ୍ଧାରକାରୀ ଟିମ୍ ସଫଳତା ତ ପାଇଛନ୍ତି ଯେହେତୁ ଉଦ୍ଧାର କରାଯାଇଛି, କିନ୍ତୁ ପିଲାଟିକୁ ମୃତ ଘୋଷଣା କରିଛନ୍ତି ଡାକ୍ତର, ଯାହା ବର୍ତ୍ତମାନ ସମୟର ସବୁଠୁ ବଡ଼ ଦୁଃଖଦ ଖବର। କାରଣ ସେଇ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଇଥିଲୁ ଗତ 2ରୁ 3 ଦିନ ହେବ ଯେ କେଉଁଭଳି ପ୍ରକାର ପୁରା ଦେଶବାସୀ ତନ୍ମୟକୁ ସୁରକ୍ଷିତ ଭାବେ ଉଦ୍ଧାର କରିବା ପାଇଁ ପ୍ରାର୍ଥନା କରୁଥିଲେ। ଏପରିକି ତନ୍ମୟ ଯେଉଁ ସ୍କୁଲରେ ପାଠ ପଢ଼ୁଥିଲେ ତାର ସହପାଠୀମାନେ ମଧ୍ୟ କେଉଁଭଳି ପ୍ରକାର କାଲି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଥିଲେ, ଗାୟତ୍ରୀ ମନ୍ତ୍ର ମଧ୍ୟ ଜପ କରୁଥିଲେ ଯେ ତନ୍ମୟ ପୁଣି ଥରେ ସୁରକ୍ଷିତ ଭାବେ ଗାତରୁ ବାହାରକୁ ବାହାରୁ, ପୁଣି ଥରେ ସେମାନେ ସାଙ୍ଗ ହୋଇ ପାଠ ପଢ଼ିବେ, ସାଙ୍ଗ ହୋଇ ଖେଳିବେ। ଏଥିପାଇଁ ମଧ୍ୟ ସେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଥିଲେ, ଗାୟତ୍ରୀ ମନ୍ତ୍ର ମଧ୍ୟ ଜପ କରୁଥିଲେ। କିନ୍ତୁ ଦେଶବାସୀଙ୍କର ପ୍ରାର୍ଥନା କେଉଁଠି ନା କେଉଁଠି ଠାକୁର ହୁଏତ ଶୁଣି ନାହାନ୍ତି ଏବଂ ପିଲାଟିକୁ ବାହାରକୁ ବାହାର କରାଯାଇଛି ସତ, କିନ୍ତୁ 5 ଦିନ ଧରି ମାଟି ତଳେ ମୃତ୍ୟୁ ସହିତ ସଂଗ୍ରାମ କରିବା ପରେ ଶେଷରେ ଜୀବନ ଯୁଦ୍ଧ ହାରିଯାଇଛି ତନ୍ମୟ। ଆଜି ସକାଳୁ ପିଲାଟିକୁ ବୋରୱେଲର ଗାତ ଭିତରୁ ବାହାରକୁ ବାହାର କରାଯାଇଛି, କିନ୍ତୁ ତାକୁ ମୃତ ଘୋଷଣା କରାଯାଇଛି। ଏ ପୁରା ଦେଶବାସୀଙ୍କ ପାଇଁ ବର୍ତ୍ତମାନ ସମୟରେ ଦୁଃଖଦ ଖବର ଏବଂ ଆଗକୁ ମଧ୍ୟ ସମସ୍ତଙ୍କୁ ଅଧିକ ସଚେତନ ହେବାର କେଉଁଠି ନା କେଉଁଠି ଆବଶ୍ୟକତା ରହୁଛି। ଯଦି କୌଣସି ସ୍ଥାନରେ ବୋରୱେଲ ଖୋଲାଯାଉଛି ତାକୁ ଏମିତି ଖୋଲା ନ ଛଡ଼ାଯାଉ, ଇଏ ମଧ୍ୟ ଆମେ ମଧ୍ୟ ଆପଣଙ୍କୁ ନିବେଦନ କରିବୁ ପୁରା ଦେଶବାସୀଙ୍କ ସାମ୍ନାରେ। କାରଣ ଏମିତି ଅନେକ ଘଟଣା ସାମ୍ନାକୁ ଆସୁଛି, ହୁଏତ ଅନେକ ଗୁଡ଼ିଏ ଘଟଣାରେ ମଧ୍ୟ ସୁରକ୍ଷିତ ଭାବେ ବାହାରକୁ ପିଲାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି, ଜୀବନ ବଞ୍ଚିଛି ସତ, କିନ୍ତୁ ତନ୍ମୟ କ୍ଷେତ୍ରରେ କିନ୍ତୁ ବ୍ୟତିକ୍ରମ ଦେଖିବାକୁ ମିଳିଲା ଏବଂ ସୁରକ୍ଷିତ ଭାବେ ଉଦ୍ଧାର ହୋଇଥିଲେ ମଧ୍ୟ କିନ୍ତୁ ମୃତ୍ୟୁ ବରଣ କରିଛି ବର୍ତ୍ତମାନ ସମୟରେ ତନ୍ମୟ। ଏବଂ ଟନେଲ ଭିତରୁ ତାକୁ ଉଦ୍ଧାର କରାଯିବା ପରେ ସେ ଦୃଶ୍ୟ ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ୍ ଚିତ୍ର ଯେ ତନ୍ମୟକୁ ଉଦ୍ଧାର କରାଯାଇଛି, କିନ୍ତୁ ଡାକ୍ତର ତାକୁ ମୃତ ଘୋଷଣା କରିଛନ୍ତି। ତାଙ୍କୁ ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରକୁ ମଧ୍ୟ ନିଆଯାଇଛି। ପରବର୍ତ୍ତୀ ସମୟରେ ମୃତ୍ୟୁର କାରଣ ଏବଂ କେଉଁ ଦିନ ତନ୍ମୟର ମୃତ୍ୟୁ ହେଲା ତାହା ମଧ୍ୟ ସ୍ପଷ୍ଟ ହେବ। କିନ୍ତୁ ଉଦ୍ଧାରକାରୀ ଦଳ କେଉଁଠି ନା କେଉଁଠି ପରିଶ୍ରମ କରିଥିଲେ ଯେ ଦିନ ରାତି ଏକ କରିଦେଇଥିଲେ ତନ୍ମୟକୁ ସୁରକ୍ଷିତ ଭାବେ ବାହାରକୁ ବାହାର କରିବା ପାଇଁ।